ଆସିଛି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୂଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି। ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡ଼ଭାନ୍ସ ନେଇ, ମୁଁ ପୂର୍ବ ବାଇଟ୍ରେ ବି କହିଛି ଏବଂ ତାକୁ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ। ମୋ ନାଁରେ ଯେଉଁ ଅପପ୍ରଚାର ହେଉଛି ଯେ ମୁଁ ତାଙ୍କୁ ଚିଟିଂ କରିଛି ଆମର ସିଂହବାହିନୀ ସଞ୍ଜୀବ ବାବୁଙ୍କୁ, ଆପଣ ଏଇଠୁ ଚିନ୍ତା କରିବେ ଆକ୍ଚୁଆଲି ଚିଟିଂ କିଏ କରିଛି। ସଂଘରେ 15 ଜଣ ଓନର ବସିଥିବା ସମୟରେ ଏବଂ ମୁଁ ବି ଉପସ୍ଥିତ ଥିଲି, ସଞ୍ଜୀବ ବାବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ଯେତେବେଳେ ଡିସାଇଡ଼ ହେଲା ପୀୟୂଷ ଘରେ ରହିବେ, ସେତେବେଳେ ସମସ୍ତେ ଆମେ ଚୁପ୍ ରହିଥିଲୁ। କିନ୍ତୁ ପଇସା ଫେରାଇବାର କାର୍ଯ୍ୟ ପୀୟୂଷର ଥିଲା। ଆପଣ କେଉଁ ପରିସ୍ଥିତିରେ ତାଙ୍କୁ ପଇସା ଦେଇ ମୋତେ ଫେରାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ, ତାର ଆପଣ ଆନ୍ସର ଦେବେ। ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପୀୟୂଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ଚଳାଇଛନ୍ତି। ନମସ୍କାର, ମୁଁ ପ୍ରମୋଦ କୁମାର ସ୍ବାଇଁ, ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଏବଂ ଶ୍ରୀମନ୍ଦିରର ପ୍ରଯୋଜକ। ବହୁତ ଦିନ ବ୍ୟବଧାନ ପରେ ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ଥିବାରୁ ମୁଁ ଆଜି ପ୍ରେସ୍ ଗ୍ରହଣରେ ଆସିଛି ଏବଂ ବିଗତ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣାଓଟରା ହେବା କିମ୍ବା କମିଟି ମାଲିକମାନଙ୍କ ଟଣାଓଟରା ହେବା ଏବଂ ମାଲିକ ମାଲିକମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣାଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ମୋ ପାଖରେ କିଛି ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୂଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡ଼ିଆ ଆଗକୁ ଆସି କିଛି ଜିନିଷ କ୍ଲାରିଫିକେସନ୍ କରିବାର ଆବଶ୍ୟକତା ଅଛି। ପୂର୍ବ ଏକ ପ୍ରେସ୍ ମିଟ୍ରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପୀୟୂଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ଚଳାଇଛନ୍ତି। ସେଇ ଦୃଷ୍ଟିରୁ ସେ କିଛି ଡକୁମେଣ୍ଟ ବି ଶୋ କରିଥିଲେ ଏବଂ କିଛି ତଥ୍ୟ ବି ମୋତେ ଦେଇଥିଲେ। ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ବାଇଁ ତାଙ୍କୁ ଆକ୍ଷେପ କରି କଳା ପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିମବାବୁଙ୍କର ଇଏ ଉକ୍ତି କହିବାଟା ଠିକ୍ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ୍ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିମବାବୁ ମୋର ରିପ୍ରେଜେଣ୍ଟେଟିଭ୍ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ଏବେ ଆପଣଙ୍କର ସଞ୍ଜୀବ ବାବୁଙ୍କର ଯେଉଁ ଆରୋପ ଥିଲା ଯେ ପ୍ରମୋଦ ବାବୁ ତାଙ୍କର ପାର୍ଟିକି ଦୁର୍ବଳ କରିବା ପାଇଁ କିମ୍ବା ଭାଙ୍ଗିବା ପାଇଁ କିମ୍ବା ପୀୟୂଷକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଚଞ୍ଚକତା କରିଛନ୍ତି ଏବଂ ବାଇଟ ମୁଁ ଶୁଣୁଥିଲି। ମୁଁ ଏଠି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି, ଏ ଯାହା ଯେଉଁ ଘଟଣା ସବୁ ଘଟିଗଲା, ମୋତେ କାହିଁ କେଉଁ ଜାଗାରେ ଲାଗୁଛି ଏଇଟା ସଞ୍ଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ତାର ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡ଼ଭାନ୍ସ ନେଇ, ମୁଁ ପୂର୍ବ ବାଇଟ୍ରେ ବି କହିଛି ଏବଂ ତାକୁ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ। 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ ଏବଂ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଯାହା ଯାହା ଘଟଣା ଘଟିଛି, ଆଉ ମୋତେ ବିସ୍ତୃତ ଭାବରେ କହିବା କିଛି ଆବଶ୍ୟକ ନାହିଁ। ଏହାପରେ ଯାହା ସବୁ ଘଟଣା ଘଟିଲା, ଏକ ମାଲିକ ସଂଘରେ ପୀୟୂଷଙ୍କ ବାପା ଯେଉଁ ଦେଲେ ଯେ ଏହାର ବିଚାର କରାଯାଉ ଏବଂ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିଶ୍ରାମ ଦିଆଯାଉ, ସେ ସମୟରେ ପୀୟୂଷ ସୂର୍ଯ୍ୟ ମନ୍ଦିରକୁ 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରେଇଥିଲେ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ଆପଣଙ୍କର ମିଡ଼ିଆରେ ବି ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ସେଥିରେ 57 ଲକ୍ଷ ଟଙ୍କା ଥିଲା ଏବଂ ସେ 57 ଲକ୍ଷ ଟଙ୍କା ସେ ସୂର୍ଯ୍ୟ ମନ୍ଦିରକୁ ଫେରେଇଥିଲେ ଏବଂ ତିନୋଟି ଚେକ୍ ଦେଇଥିଲେ। ଆପଣଙ୍କର 55 ଲକ୍ଷ ଟଙ୍କା ପାଇଁ ତିନୋଟି ଚେକ୍ ଆପଣଙ୍କୁ ଦେଇଥିଲେ ସିଂହବାହିନୀକୁ। କିନ୍ତୁ ଏଠି ଆପଣଙ୍କର ସଞ୍ଜୀବ ବାବୁ ଯେଉଁ କହୁଛନ୍ତି ଯେ ତାଙ୍କର 55 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ନଥିଲା ଏବଂ ସେ ପଇସା ଆକାଉଣ୍ଟରେ ତାଙ୍କର ନଥିବାରୁ ସେ ପଇସା ଉଠାଇ ପାରିଲେନି ଏବଂ କିଛି ଦିନ ପରେ ଦେଖିଲା ପରେ ତା ଆକାଉଣ୍ଟରେ ପଇସା ଆସିଯାଇଛି। ପରେ ସର୍ଚ୍ଚ କଲା ପରେ ସେ ଦେଖିଲେ ଏଇଟା ପ୍ରମୋଦ ବାବୁଙ୍କର ତିନିଟା ଅନୁଷ୍ଠାନରୁ ଆସିଛି। ଏଇଟା ନିହାତି ସତ୍ୟ କଥା, ମୋରି ଅନୁଷ୍ଠାନରୁ ଆସିଛି। ଆଉ ଇଏ ଯେଉଁ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି, ପୀୟୂଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆଦେହରେ ସବୁ କଣ୍ଟେଣ୍ଟ ଅଛି ଏବଂ ପୀୟୂଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯେଉଁ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପୀୟୂଷ ବାବୁକୁ ଦେଇଥିଲେ, ଆପଣ ସେ ସିସିର ଫୁଟେଜ ବାହାର କରି ପୀୟୂଷ ବାବୁ ମୋ ଟେବୁଲ ଆଗରେ ବସି କେଉଁ ଆକାରରେ ଅନୁମାନୟ ବିନୟ ହୋଇକରି ମୋତେ ପଇସା ମାଗିଥିଲେ, ସେଇଟା ସେଇଠି ସିସିଟିଭିରୁ ମୁଁ ଆପଣଙ୍କୁ ଦେବି। ଏଇଟା ପ୍ରଥମ କଥା। ଆଚ୍ଛା, ମୁଁ 30 ଲକ୍ଷ ଟଙ୍କା କ'ଣ ପାଇଁ ପୀୟୂଷ ବାବୁଙ୍କ ଆକାଉଣ୍ଟରେ ପକାଇଲି, ତାର ବି କ୍ଲାରିଫିକେସନ୍ ଦେଉଛି। ଯେଉଁ 57 ଲକ୍ଷ ଟଙ୍କା ପୀୟୂଷ ବାବୁ ସୂର୍ଯ୍ୟ ମନ୍ଦିରକୁ ଫେରାଇଲେ, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ପୀୟୂଷ ବାବୁଙ୍କୁ ତା ପୂର୍ବଦିନ କ୍ୟାସ୍ ଆକାରରେ ଦେଇଥିଲେ। ଆଚ୍ଛା, ଏଇ ଯେଉଁ 30 ଲକ୍ଷ ଟଙ୍କା ଦେଇଥିଲେ, ଇଏ ସଞ୍ଜୀବ ବାବୁ ନିଜେ ଏଇ କଥାକୁ ସ୍ୱୀକାର କରିଛନ୍ତି, ଆମର ସେକ୍ରେଟାରୀ ଆମର ସତ୍ୟଜନା ପାଖରେ କରିଛନ୍ତି ଏବଂ ପୀୟୂଷ ମୋ ଆଗରେ ବି ସ୍ୱୀକାର କରିଛି ଯେ ଯେଉଁ 55 ଲକ୍ଷ ଟଙ୍କା, ସରି, 57 ଲକ୍ଷ ଟଙ୍କା ସୂର୍ଯ୍ୟ ମନ୍ଦିରକୁ ଫେରାଯାଇଥିଲା, ତାହାର 30 ଲକ୍ଷ ଟଙ୍କା, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ତା ପୂର୍ବଦିନ ପୀୟୂଷକୁ ଦେଇଥିଲେ ଏବଂ ମୋତେ ଫେରିବା ପାଇଁ କହିଥିଲେ ଏବଂ ତାଙ୍କୁ ଚେକ୍ ଫେରିବା ପାଇଁ କହିଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଆକାଉଣ୍ଟରେ ପଇସା ନଥିଲା ଏବଂ ସେ ସଂଘରେ ଦୁଇଥର ଆମର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବାଧ୍ୟ କରିଥିଲେ ଯେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୋତେ ପଇସା ଯୋଗାଡ଼ କରି ଦିଆଯାଉ। ତାଙ୍କର କରିବାର ଉଦ୍ଦେଶ୍ୟ ମୁଁ ଏବେ ଯାହା ଭାବୁଛି, ସେ ଏହା ଚିନ୍ତା କରିଥିଲେ, ମୋତେ ପଇସା ଫେରି ସାରିଲା ପରେ ମୋର ଏଗ୍ରିମେଣ୍ଟ ଥିବା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟରେ ପଇସା ନ ରଖି ଗୋଟେ ଶୋ କରିବେ, ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୁଁ ତାଙ୍କୁ ଏ ବର୍ଷ ମୁଁ ପାର୍ଟିକି ନେବି। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମୁଁ ଚିନ୍ତା କରୁଛି। ତ ଆପଣ ଜନସାଧାରଣ ଏବଂ ଆମର ଯାତ୍ରା ପ୍ରେମୀମାନେ ଯେଉଁ ମୋ ନାଁରେ ଯେଉଁ ଅପପ୍ରଚାର ହେଉଛି ଯେ ମୁଁ ତାଙ୍କୁ ଚିଟିଂ କରିଛି ଆମର ସିଂହବାହିନୀ ସଞ୍ଜୀବ ବାବୁଙ୍କୁ, ଆପଣ ଏଇଠୁ ଚିନ୍ତା କରିବେ ଆକ୍ଚୁଆଲି ଚିଟିଂ କିଏ କରିଛି। ସଂଘରେ 15 ଜଣ ଓନର ବସିଥିବା ସମୟରେ ଏବଂ ମୁଁ ବି ଉପସ୍ଥିତ ଥିଲି, ସଞ୍ଜୀବ ବାବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ଯେତେବେଳେ ଡିସାଇଡ଼ ହେଲା ପୀୟୂଷ ଘରେ ରହିବେ, ସେତେବେଳେ ସମସ୍ତେ ଆମେ ଚୁପ୍ ରହିଥିଲୁ, କିନ୍ତୁ ପଇସା ଫେରାଇବାର କାର୍ଯ୍ୟ ପୀୟୂଷର ଥିଲା। ଆପଣ କେଉଁ ପରିସ୍ଥିତିରେ ତାଙ୍କୁ ପଇସା ଦେଇ ମୋତେ ଫେରାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ, ତାର ଆପଣ ଆନ୍ସର୍ ଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ସେ ଶୋ କରୁଛନ୍ତି ଗୋଟେ ଚିଠି ତାଙ୍କୁ ମୁଁ ଦେଇଛି, ପୀୟୂଷଙ୍କୁ ଚିଠି ଦେଇଛି, ସେ ତାକୁ 20 ତାରିଖ ଦିନ ମୋ ଅନୁଷ୍ଠାନରେ ଯୋଗ ଦେବା ପାଇଁ। ମୁଁ ଆଜ୍ଞା ନିଶ୍ଚିତ ଭାବରେ 12/6/2025ରେ ଯେଉଁଦିନ ମୋର ପାର୍ଟି ଛୁଟି ହେଲା, ସେଇଦିନ ତାଙ୍କୁ ଗୋଟେ ସ୍ପିଡ଼ ପୋଷ୍ଟରେ ଚିଠି ଦେଇଛି ଯେ 2000 ଆପଣଙ୍କର 20/6/2025 ଦିନ ବେଣାଗାଡ଼ିଆ ଠାରେ ଆଖଡ଼ା ପୂଜା ଅନୁଷ୍ଠାନ ହେବ, ତୁମକୁ ନିର୍ଦ୍ଦେଶ ରହିଲା ନିର୍ଦ୍ଧାରିତ ସୂଚୀ ଅନୁସାରେ ଯୋଗଦାନ କରିବେ। ଆଜ୍ଞା ଶୁଣନ୍ତୁ, ଛୁଟି ହେବାର କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ପୀୟୂଷ ବାବୁ ସିଂହବାହିନୀରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି 2026 ଜୁନ୍ ଠାରୁ 2031 ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି, ସେ ତାଙ୍କଠୁ ପଇସା ନେଇଛନ୍ତି, ସେ ତାଙ୍କର ଏଗ୍ରିମେଣ୍ଟ କରିପାରିବେ, ଆମର କିଛି ଅବଜେକ୍ସନ୍ ନାହିଁ। ଏବଂ ଏଇଠି ମୁଁ କହିବାକୁ କହି ରଖେ କିଛି ତଥ୍ୟ, ଯେଉଁଟା ଆମର ଧରନ୍ତୁ କ୍ଲୋଜ୍ ଡୋର୍ ଭିତରେ ଡିସାଇଡ଼୍ ହେଇଥିଲା ଆମ ମାଲିକ ସଂଘରେ, ଏଟାକୁ ବାହାରେ ପ୍ରକାଶ କରିବାକୁ କୁହାଯାଇନଥିଲା। ପରିସ୍ଥିତିରେ ପଡ଼ି ମୁଁ ଏଟାକୁ ଏଠି କହିବାକୁ ବାଧ୍ୟ ହେଉଛି। ମାଲିକ ସଂଘରେ ଗୋଟେ ଡିସାଇଡ଼୍ ହେଇଥିଲା ଯେ, ଏବଂ ଏଇଟା ତାପରେ ଗୋଟେ ମିଟିଂ ଆମର ବି ହେଇଥିଲା କମିଟି ସାଙ୍ଗରେ, ଯେ ଆର ବର୍ଷ ଆମର ଯାତ୍ରା ପାର୍ଟିର ରେଟ୍ କେମିତି କମେଇବା, ଯେଉଁ ରେଟ୍ ବଢ଼ିଯାଉଛି କେମିତି କମାଯିବ ତା ପାଇଁ ଚିନ୍ତା କରିବା। ସେଠୁ ଗୋଟେ ଡିସାଇଡ଼୍ କରାଯାଇଥିଲା, ବିଭିନ୍ନ କ୍ଷେତ୍ରରେ ଆମେ ପଇସା କମେଇଲେ ଆମେ ଯାତ୍ରାର ରେଟ୍ କମେଇ ପାରିବା। ଯଥା ଆପଣ କଳାକାର ରେଟ୍ କିଛି କମେଇବା, ବିଭିନ୍ନ ପ୍ରକାରରୁ ଆପଣଙ୍କର ଲେବର ପିଲା କିଛି କମେଇବା, ଗାଡ଼ି କିଛି କମେଇବା। ଏସବୁ କମେଇ ସାରିଲା ପରେ ଯେତିକି ସମ୍ଭବ ହେବ ଆମେ ଗତ ବର୍ଷ, ସରି, ଆସନ୍ତା ବର୍ଷ ପାଇଁ ରେଟ୍ କମାଇବା। ଏବଂ ସେଥିପାଇଁ ଗୋଟେ ଡିସାଇଡ଼୍ ହେଇଥିଲା, ଯେପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ ନ ହେଇଛି ଆମେ କୌଣସି କଳାକାରକୁ ବୁକିଂ କରିବା ନାହିଁ, କାହାକୁ ଅଗ୍ରିମ ଦେବା ନାହିଁ ଏବଂ କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବା ନାହିଁ। ସେଥିରେ ଏବଂ ମାଲିକ ସଂଘର ପାଢ଼ୀ ବାବୁ ଜଣେ ସଦସ୍ୟ, ସେ ବି ଉପସ୍ଥିତ ଥିଲେ। ସବୁ ଓନର ଯେତେବେଳେ ଉପସ୍ଥିତ ଥାଇ ଏଇଟା ଡିସାଇଡ଼୍ ହେଲା, ମୁଁ ଏବେ ସଂଘକୁ ବି କାଲି ମୁଁ ଚିଠି କରି ଏଇଟାକୁ କ୍ଲାରିଫିକେସନ୍ ମାଗିଛି ଏବଂ ଆପଣଙ୍କୁ ପଚାରୁଛି, କେଉଁ ପରିସ୍ଥିତିରେ ଆପଣ ଜଣେ କଳାକାରକୁ ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ, ଯେତେବେଳେ ସଂଘରେ ଆପଣ ଥିଲେ? ଏଇଟା କ'ଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି? ସେଇଟା ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ଡାଇରେକ୍ଟ କୋଶ୍ଚିନ୍ କରୁଛି, ଆପଣ ସେଟାକୁ ଯାହା ଆନ୍ସର୍ ଦେବେ। କିଛି ନା କ'ଣ ଅଛି?
ଆଜ୍ଞା, ଆପଣ ଟିକେ ସ୍କିପ୍ କରିଗଲେ। ଯୋଉ କଥା ସେ କହୁଛନ୍ତି, ଚଞ୍ଚକତା କରି ତାଙ୍କ ପାର୍ଟି ଭାଙ୍ଗିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଯୋଉ କାହ୍ନା ଟିକିକୁ ନେଇ ଆଇଲେ, ଆପୁ ନେଇ ଆଇଲେ, ତ କଣ ତା ଭିତରେ ରହିଛି?
ଶୁଣନ୍ତୁ। ଏଇ ବର୍ଷ ଯାତ୍ରା ସୂର୍ଯ୍ୟମନ୍ଦିର ବାହାରିବାର 2 ମାସ ପରେ ଆମେ ଜାଣିବାକୁ ପାଇଲୁ ଆମର ଦୁଇ ଜଣ କଳାକାର ପ୍ରଥମେ ବୁକ୍ ହେଇଛନ୍ତି। ଦୁଇ ଜଣ କଳାକାର ଆମର ବୁକ୍ ହେଇଛନ୍ତି, ଆପଣଙ୍କର ସିଂହବାହିନୀ ଦ୍ୱାରା ବୁକ୍ ହେଇଛନ୍ତି। ମାତ୍ର 2 ମାସ ଯାତ୍ରା ହେଇଥିଲା, ବୁକ୍ ହେଲେ। ପରବର୍ତ୍ତୀ ସମୟରେ ଦୁଇ ଜଣ ଜାଗାରେ ଆମେ ଜାଣିବାକୁ ପାଇଲୁ ଆମର ଛଅ ଜଣ କଳାକାର ବୁକ୍ ହେଇଛନ୍ତି। ଆପଣଙ୍କର ଦୁଇ ଜଣ, ସେ ଫାଦର, ସରି, ସିଲୁ କାଳି, ପୀୟୂଷ, ବବୁଲୁ ପିଙ୍କି, କ୍ଷିତୀଶ, ସୁଧାଂଶୁ, ଛଅ, ଆଉ ଗୋଟେ ଡ୍ୟାନ୍ସ ପିଲା କି ସାତ ଜଣ ବୁକ୍ ହେଇଛନ୍ତି ଯାତ୍ରାର 2 ମାସ ପରେ। ସେଇଟା ମେ ବି ଏଇ ଯେଉଁ ବୁକ୍ ହେଲେ, ବୁକ୍ ହେଇକିରି ତାଙ୍କୁ ପ୍ରଥମେ ଯେଉଁ ସିଲୁକାଳି ବୁକ୍ ହେଇଥିଲେ, ସିଲୁକାଳିକୁ ଫେରାଇ ଆଣିବା ପାଇଁ ପୀୟୂଷ ନିଜେ ତାଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ, ଯେହେତୁ ଆମେ ଏକ ଭଲ ନାଟକ କରିଛୁ, ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଏ ନାଟକଟା ଆମେ କଣ୍ଟିନ୍ୟୁ କରିବୁ। ଏମିତି କ'ଣ ତାଙ୍କ ପାଖରେ ଡିସ୍କସନ୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଲୁକାଳିକି ଛାଡ଼ିଦେବା ପାଇଁ ରାଜି ହେଇଥିଲେ ଏବଂ ସେହି ସମୟରେ ପୀୟୂଷକୁ 20 ଲକ୍ଷ ଟଙ୍କା ଏବଂ ଗୋଟେ ଫର୍ଚୁନର କାର୍ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଆମର ମ୍ୟାନେଜର ବଙ୍କିମ ବାବୁଙ୍କ ସାଙ୍ଗରେ ବାର୍ତ୍ତାଳାପ ହେଇ ସେ ରାଜି ହେଇଯାଇଥିଲେ ତାଙ୍କ ପଇସା ଫେରାଇ ନେବା ପାଇଁ। 20 ଲକ୍ଷ ଟଙ୍କା ସେ ଫେରାଇ ନେଇଥିଲେ, କିନ୍ତୁ ଫର୍ଚୁନରକୁ ମନା କରିଥିଲେ ଫେରାଇ ନେବା ପାଇଁ। କହିଥିଲେ ଯେ ଗାଡ଼ିଟା ସେ ଅଲରେଡ଼ି ଚଲେଇ ସାରିଛି ଆଉ ତାର ମୁଁ ପଇସା ନେଇଯିବି ଏବଂ ଆମେ କଣ୍ଡିସନ୍ କରିଥିଲେ 6 ମାସ ଭିତରେ ସେ ପଇସା ତାଙ୍କୁ ଦିଆଯିବ। ଏ ଯେଉଁ ଛଅ ଜଣ କଳାକାର ସେ ଯେଉଁ ମୋର ସୂର୍ଯ୍ୟ ମନ୍ଦିର ନେଇଯାଇଥିଲେ, ସିଏ କ'ଣ ନିଜେ ଚିନ୍ତା କରିନାହାନ୍ତି? ସେ ସୂର୍ଯ୍ୟମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରିଥିଲେ? ତାଙ୍କର କ'ଣ ଆବଶ୍ୟକ ଥିଲା? କିଏ କରିଥିଲା? ଯଦି ଆପଣଙ୍କ କଥାରେ ଆପଣ କହୁଛନ୍ତି ମୁଁ ଚଞ୍ଚକତା କଲି, ତାହେଲେ ଚଞ୍ଚକତା ପ୍ରଥମେ କିଏ ଆରମ୍ଭ କରିଥିଲା? ଯେଉଁ 30 ଲକ୍ଷ ଟଙ୍କା ଆପଣ ପୀୟୂଷକୁ ଦେଇ ପଠେଇଥିଲେ, ଚଞ୍ଚକତା ଆପଣ ପ୍ରଥମେ ଆରମ୍ଭ କରିଥିଲେ ନା ମୁଁ ପ୍ରଥମେ ଆରମ୍ଭ କରିଥିଲି? ସେଇଟା ଆପଣ କହିବେ।
ଆପଣମାନେ ଯୋଉ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟରେ କେତେ ଟଙ୍କା ନେବେ ବୋଲି ସେଟା ଲେଖା ହୁଏ କି ନାହିଁ, ମେନସନ ହୁଏ କି ନାହିଁ?
ନିଶ୍ଚିତ ଭାବରେ ଟଙ୍କା ସବୁ ଜିନିଷ।
ତେବେ ଯୋଉ 26 ପାଖରୁ ଯୋଉ 31 ପର୍ଯ୍ୟନ୍ତ କଲେ, ଆପଣଙ୍କ ମାଲିକ ସଂଘ କହିଛି ଯେ କମ ବେଶୀ କରିବା ପାଇଁ ଡିସାଇଡ୍ ହେଇନି, ତେବେ ସେ କେମିତି 5 ବର୍ଷ ପାଇଁ agreement କଲେ?
ଶୁଣନ୍ତୁ, 26ରୁ ଆମର ମାଲିକ ସଂଘରେ ଗୋଟେ ଡିସାଇଡ଼୍ ହେଇଥିଲା ଯେ ଆମେ ନେକ୍ସଟ ମିଟିଂ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ସେ କୌଣସି କଳାକାରଙ୍କର ଆମେ ଏଗ୍ରିମେଣ୍ଟ, ତାଙ୍କ ମୂଲ୍ୟ ନିର୍ଦ୍ଧାରଣ କରିବା ନାହିଁ, ଏଗ୍ରିମେଣ୍ଟ କରିବା ନାହିଁ କି କୌଣସି ପ୍ରକାର ଆଡ଼ଭାନ୍ସ ଦେବା ନାହିଁ। ଯେହେତୁ ଗୋଟେ ଶୃଙ୍ଖଳା ଆଣିବାକୁ ଆମେ ଚାହୁଁଛୁ ଯାତ୍ରା ଇଣ୍ଡଷ୍ଟ୍ରିରେ, କିଛି ଅନୁଷ୍ଠାନକୁ ବଞ୍ଚେଇବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆସିଲାଣି ଯାତ୍ରା, ଯେଉଁ ଅବସ୍ଥାକୁ ଆସିଲାଣି, ଆମେ ଚାହୁଁଛୁ ଯାତ୍ରା ଅନୁଷ୍ଠାନ ବଞ୍ଚିଯାଉ। ସେଥିପାଇଁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଆମେ ଚାହୁଁଥିଲୁ ଏବଂ ସେଥିରେ ଗୋଟେ ପାର୍ଟ ଥିଲା ଯେ ଆମେ କଳାକାରଙ୍କର ଏବେ ଆଡ଼ଭାନ୍ସ ଦେବାନି କି ଏଗ୍ରିମେଣ୍ଟ କରିବା ନାହିଁ।
ଯେପର୍ଯ୍ୟନ୍ତ ଫାଇନାଲ୍ ହେଇଯିବ, ଆମର ଯେତେବେଳେ ସିନାରିଓଟା ପୁରା ଫାଇନାଲ୍ ହେଇଯିବ, ତାପରେ ଆମେ ଚେଷ୍ଟା କରିବା। କିନ୍ତୁ ସେଇ ସମୟ ଭିତରେ ଆମେ ଜାଣିବାକୁ ପାଇଲୁ ପାଢ଼ୀବାବୁ ପୀୟୂଷକୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ମୁଁ କୋଶ୍ଚିନ୍ କରିଥିଲି ଆମ ସିଂହରେ ସାଙ୍ଗରେ 4-5 ଦିନ ତଳେ, ଏଇଟା କେଉଁ ପରିପ୍ରେକ୍ଷୀରେ ଆମର ମାଲିକ ସଂଘରେ ଯେତେବେଳେ ଏଇଟା ଡିସାଇଡ଼୍ ହେଇଛି ଏଇଟା କରିବା ନାହିଁ ଏବଂ 15-20 ଜଣ ମାଲିକ ଏଟାକୁ ବସିକି ଫାଇନାଲ୍ କଲେ, ଏଇଟା ପୀୟୂଷ ପାଢ଼ୀବାବୁ କ'ଣ ପାଇଁ ଏଟାକୁ ଡାଇଭର୍ଟ କଲେ, ଏଇଟା ମାନେ ଏଟାକୁ ଡେଭିଏଟ୍ କଲା, ଏ କୋଶ୍ଚିନ୍ଟା କାହିଁ ଡେଭିଏଟ୍ କଲେ?
ଏଇ ଜିନିଷ ଉପରେ ତାଙ୍କ ଉପରେ ଆକ୍ସନ ନେବ କି ମାଲିକ ସଂଘ?
ଶୁଣନ୍ତୁ, ଆକ୍ସନ୍ କ'ଣ ଆମେ ନେବା? ମୁଁ ଗୋଟେ ଅନୁଷ୍ଠାନ କରୁଛି, ମୋର 3ଟି ଅନୁଷ୍ଠାନ, 4ଟି ଅନୁଷ୍ଠାନ ମୋର ଆଜ୍ଞା, କେଉଁ ଭଳିଆ ଆମେ ଆକ୍ସନ୍ ନେଇପାରିବା?
ତେବେ ମାଲିକ ସଂଘରେ ଯାହା ଡିସାଇଡ୍ ହେଉଛି ତାର କିଛି ଭ୍ୟାଲ୍ୟୁ ନାହିଁ।
ଭ୍ୟାଲ୍ୟୁ ନିଶ୍ଚିତ ଭାବରେ ଅଛି। ମାଲିକମାନଙ୍କର ଯଦି ମନ ମିଳିଯିବ। ଏଇଟା ଶୁଣନ୍ତୁ, ଏଇଟା ଟୋଟାଲ ହେଉଛି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର, ନିଜର ପୁଞ୍ଜିରେ ଆମେ ଯାତ୍ରା କରିଛୁ। ଏଠି ଆମର କୌଣସି ବାହ୍ୟ ପ୍ରେସର ଆମ ପାଖରେ ନାହିଁ, ଉପରୁ କିଛି ପ୍ରେସର ଆମ ପାଖରେ ନାହିଁ। ଯେଉଁଟା ଆମେ ଲ ତିଆରି କରିବୁ ଆମ ଅନୁଷ୍ଠାନ, ସେଇଟା ଫାଇନାଲ୍।
ଫାଇନାଲ ତ ହେଲାନି ନା ଏଇଟା।
ଶୁଣନ୍ତୁ, ସେମ୍ ଥିଙ୍ଗ, ଆମେ 15 ଜଣ ମାଲିକ ବସିକି ଗୋଟେ ଜେନେରାଲ ଗୋଟେ ମାନେ କମନ୍ ଇଏ କରିଛୁ, ମାନେ ପ୍ରିନ୍ସିପଲ୍ ରଖିଛୁ, ସେଇଥିରେ ଆମେ ସେଇ ପ୍ରୋସିଜିଅର ଆମେ ଯିବୁ। ସେଇଠି କେତେବେଳେ ଡିଭେଟ୍ ବି ହେଇଯାଉଛି, ଆମେ ଚେଷ୍ଟା କରିବୁ ସେଇ କମନ୍ ପ୍ରୋସିଜିଅରରେ ଯିବା ପାଇଁ। ଏବଂ ଆମର ବାଇଲଟା ଏପର୍ଯ୍ୟନ୍ତ ଫୁଲ୍ ଫେଜ୍ରେ ପ୍ରିପେୟାର ହେଇନି, ଯେହେତୁ ଆମେ ସଂଘରେ ସବୁ ମାଲିକମାନେ ଦେଖନ୍ତୁ ସମସ୍ତେ ଯିବେ, ମାନେ ଆପଣଙ୍କର କମ୍ପିଟିସନ୍ ଉପରେ ଅଛନ୍ତି। ସବୁ ମାଲିକମାନେ ଚାହିଁବେ ମୋ ଅନୁଷ୍ଠାନ ଟିକେ ଭଲ ହେବ, ସେ ଚାହିଁବେ ମୋର ଟିକେ ଭଲ ଅନୁଷ୍ଠାନ ହେବ। କମ୍ପିଟିସନ୍ ସବୁବେଳେ ଲାଗି ରହିଥାଏ। ତା ମଧ୍ୟରେ ବି ଆମେ ଯାତ୍ରାକୁ ବଞ୍ଚିବା ପାଇଁ, ଯାତ୍ରା ଅନୁଷ୍ଠାନକୁ ବଞ୍ଚିବା ପାଇଁ ହେଲେ ଆମକୁ ଗୋଟେ ସଂଘର ଆବଶ୍ୟକତା ଅଛି ଏବଂ ସଂଘର କାର୍ଯ୍ୟପନ୍ଥାକୁ ଠିକ୍ ଭାବେ ସୁଚାରୁ ଅଛି, ଏଇଟା ନିହାତି ଆବଶ୍ୟକ ଅଛି। ଆଜ୍ଞା କୁହନ୍ତୁ।
ତାଙ୍କ 2 ବର୍ଷ ରହିଗଲେ ତାଙ୍କୁ ଗୋଟେ କହିଥିଲେ।
ଶୁଣନ୍ତୁ, କାହ୍ନା ବିଷୟରେ ଯଦି ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଅନ୍ କରନ୍ତୁ, ଅନ୍ କରନ୍ତୁ। ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି କାହ୍ନା ଯେଉଁ ଆପଣଙ୍କ 2 ବର୍ଷ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି କି କ'ଣ କରିଛନ୍ତି ମୁଁ ତ ଜାଣିନି। ମୁଁ ଯେପରି ଭାବରେ ପୀୟୂଷ ଯେତେବେଳେ ଏଗ୍ରିମେଣ୍ଟ କଲା, ମୁଁ ଯେଉଁ ଭାବରେ ଅବଜେକ୍ସନ୍ କଲି ଯେ ନାଇଁ ମୋର 2